ରାଜ୍ୟରେ କରୋନା ସଂକ୍ରମଣର ଚିତ୍ର ଧୀରେ ଧୀରେ ଉତ୍କଟ ହେବାରେ ଲାଗିଛି। ପଶ୍ଚିମ ଓଡ଼ିଶାରୁ କ୍ରମାଗତ ଭାବରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଉ ଏ ସମୟରେ କରୋନାରେ ମୃତକଙ୍କୁ କିଭଳି ଅବହେଳା କରାଯାଉଛି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ମୃତ୍ୟୁର 10 ଘଣ୍ଟା ପର୍ଯ୍ୟନ୍ତ ଜୁଇକୁ ଶବ ଯାଇପାରୁନି। ସୁନ୍ଦରଗଡ଼ରୁ ଆସିଛି ଏମିତି ଖବର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୃତ୍ୟୁ ପରେ ବି କେମିତି ଶବକୁ ଜୁଇ ପର୍ଯ୍ୟନ୍ତ ନିଆଯାଇପାରୁନି, ସେ ନେଇ ଅଭିଯୋଗ କରାଯାଇଛି। ଅଭିଯୋଗ ହୋଇଛି ଯେ ସୁନ୍ଦରଗଡ଼ ପୌରପାଳିକା ଶବ ସତ୍କାର ପାଇଁ କାଠ ଏବଂ ଅନ୍ୟ ଆନୁଷଙ୍ଗିକ ଦ୍ରବ୍ୟ ଯୋଗାଇ ଦେଇଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଏହି ମୃତଦେହକୁ ନେଇ ସମ୍ପର୍କୀୟମାନେ ଶ୍ମଶାନରେ ବସି ରହିଥିଲେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ। ସମ୍ପର୍କୀୟ ଅଭିଯୋଗ କରିଥିଲେ ଯେ ହସ୍ପିଟାଲରେ 8 ଘଣ୍ଟା ଓ ଶ୍ମଶାନରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଶବକୁ ପକାଇ ରଖାଯାଉଛି। ଶବକୁ ଧରି ସଂସ୍କାର ପାଇଁ ସେମାନେ ବସି ରହୁଛନ୍ତି, କିନ୍ତୁ ସୁବିଧା ମିଳୁନି। ସୁନ୍ଦରଗଡ଼ରେ ସାଧାରଣତଃ କରୋନା ଯେଉଁମାନେ ପ୍ରାଣ ହରାଉଛନ୍ତି, ସେମାନଙ୍କର ସତ୍କାର ପାଇଁ ପୌରପାଳିକା ତରଫରୁ କାଠ ଏବଂ ଯେଉଁମାନେ ସଂସ୍କାର ପାଇଁ ଯିବେ ସେମାନଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଏ ଏବଂ ସ୍ୱେଚ୍ଛାସେବୀମାନେ, ଶ୍ମଶାନ ବନ୍ଧୁ ବୋଲି ଯାହାକୁ କୁହାଯାଉଛି, ସେମାନେ ଅନ୍ତ୍ୟେଷ୍ଟି ସମ୍ପନ୍ନ କରିଥାନ୍ତି। ହେଲେ ପୌରପାଳିକାରେ ଚରମ ଅବହେଳା ଦେଖିବା ପାଇଁ ମିଳିଛି। ସେ କାଠ ଯୋଗାଇ ଦିଆଯାଇନି, ଶବ ଦୀର୍ଘ ସମୟ ଧରି ପଡ଼ି ରହିଛି। କେବଳ ଗୋଟିଏ ନୁହେଁ, ଆମେ ବିଭିନ୍ନ ଜାଗାରୁ ଯେଉଁ ଖବର ଆସୁଛି ତା ସମସ୍ତଙ୍କୁ ଚିନ୍ତାକୁ ବଢ଼ାଇଲା ଭଳି ବା ହୃଦୟକୁ ବିଗଳିତ କଲା ଭଳି, ମାନବ ମଣିଷ ପଣିଆକୁ ନେଇ ପ୍ରଶ୍ନ ଉଠିଲା ଭଳି। କେଉଁଠି ଶବ ଘଣ୍ଟା ଘଣ୍ଟା ପଡ଼ି ରହୁଛି ତ କେଉଁଠି ଶବ ପାଇଁ ଜୁଇ ମିଳୁନି, ତାକୁ ଫେରେଇ ନେଇ ଫ୍ରିଜରରେ ରଖିବା ପାଇଁ ପଡ଼ୁଛି। ଆମେ ଏକଥା ମଧ୍ୟ ଆପଣଙ୍କୁ ଆଗରୁ କହିଛୁ। ତେଣୁ ଶବ ମୃତ୍ୟୁ ପରେ କୁହାଯାଏ ଯେ ଶବକୁ ଯଥାରୀତି ସମ୍ମାନ ଦେବାର ଆବଶ୍ୟକତା ରହିଛି, ଶବକୁ ଯଥାରୀତି ଧର୍ମ ଅନୁସାରେ ସଂସ୍କାର କରାଯିବାର ଆବଶ୍ୟକତା ରହିଛି, ଶେଷକୃତ୍ୟ ସମ୍ପନ୍ନ କରାଯିବାର ଆବଶ୍ୟକତା ରହିଛି, ଆତ୍ମା ମୋକ୍ଷ ପ୍ରାପ୍ତି ହେବ, ଅନେକ କଥା କୁହାଯାଏ। କିନ୍ତୁ କରୋନା ଆମକୁ ଏମିତି ଏକ ପରିସ୍ଥିତିରେ ଆଉ ସନ୍ଧିକ୍ଷଣରେ ଆଣି ଠିଆ କରିଛି ଯେ ଶବକୁ ମଧ୍ୟ ସମ୍ମାନ ଦେବା ମୁସ୍କିଲ ହୋଇଯାଉଛି।
ଡେଡ଼୍ ବଡ଼ି ଆଣିକିରି ଠିଆ ହେଇକିରି 2 ଘଣ୍ଟା ହେଲାଣି, ମ୍ୟୁନିସିପାଲିଟି ବି କିଛି ଦେଇନି। ଆଉ ଏମାନେ ଚାରି ସାଙ୍ଗ ଯେଉଁ ଅଛନ୍ତି, ସେମାନେ ଆଣିକିରି ସବୁ ନିଜ ହାତରୁ କରିକିରି ଠିଆ ହେଇଛନ୍ତି। ଏବେ ଯାଏ ଆଣିକିରି ନିଜ ହାତରେ ସବୁ କରୁଛନ୍ତି। ଆଉ
ମାନେ କେନୁ ଆଣିଲେ?
ଆଜ୍ଞା, ଏଇଟା ସୁରେଶ ଦଣ୍ଡସେନା, ମୁଇଁ ତାଙ୍କର ଭାଇ। ଆଉ କୋଭିଡ଼ ଖରାପ ହେଲେ ଆଉ ଏଇ ଭାଇମାନେ ଯେତେ ଅଛନ୍, ତାଙ୍କର କାର୍ଡ଼ ନିଜେ ଘିନିକିରି ଆଣିଛନ୍। ଆଉ ସରକାରୀ ଲୋକ କେହେନି ନା ଏଇନେ ଦେଖବାର୍ କାଁ ଯେ ଏଗୁରା ବହୁତ ହଇରାଣ ହେଇକିରି କରୁଛନ୍।
ଗାଡ଼ି ଆସିକିରି 2 ଘଣ୍ଟା ଠିଆ ହେଲାନ।
ଗାଡ଼ି ଆସିକରି କେତେ ଡେରି ଖାଡ଼ା ହେଇଛେ, କାହାରି ଦେଖା ଦର୍ଶନ ନି। ଆଉ ଇ ବ୍ୟବସ୍ଥା ବହୁତ ଖରାପ ହଉଛେ ଲୋକମାନକେ। ଇ ସବୁ ନି ହେବାର୍ କଥା ଆଉ କାହାରି ଅସୁବିଧା ନି ହେବାର୍ କଥା ଏଇସବୁ।
ଆଉ କାହାରି ଅସୁବିଧା ନି ହେବାର କଥା।
କାଁଜେ ଲୋକ ଗୋଟେ ଡେଡ଼୍ ବଡ଼ିକେ ସବୁବେଲେ ଦେଖୁଥିଲେ ଅସୁବିଧା ହଉଛେ। ଜଲ୍ଦିଟା ଜଲ୍ଦି ସରତା ହେଲେ ସବୁ କିଛି ଭଲ ହେତା।